ଆପଣଙ୍କ ପାଖରେ ଜିଓ ସିମ୍ ଥିଲେ ହୋଇଯାଆନ୍ତୁ ସାବଧାନ। ଖବରଟି ଏବେ ଏବେ ଆସିଛି। ମୁଁ ଭାବିଲି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ଜଣାଇ ଦେବାଟା ହିଁ ଠିକ୍। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଗୋଟିଏ ଭୁଲ ପାଇଁ ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। କ'ଣ ଆସୁଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଅପଡେଟ୍ଟି କ'ଣ ଆସିଛି। ବର୍ତ୍ତମାନ ଆଜିର ଡେଟ୍ରେ ବହୁତ ସାରା ଲୋକ ଜିଓ ସିମ୍ର ବ୍ୟବହାର କରୁଛନ୍ତି। କିଏ ଗୋଟିଏ ସିମ୍ କିଣିଥିଲା, କିଏ ଦୁଇଟି ସିମ୍ କିଣିଥିଲା। ଏବେ ବି ବହୁତ ସାରା ଲୋକ ଜିଓ ସିମ୍ ତାଙ୍କ ଫୋନ୍ରେ ପକେଇଛନ୍ତି, କିନ୍ତୁ ବହୁତ ଦିନ ହେଲାଣି ସେଥିରେ କୌଣସି ରିଚାର୍ଜ କରିନାହାନ୍ତି। ତ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଗୋଟେ ଫେକ୍ କଲ୍ ଆସୁଛି, ଯେଉଁଟାକି ଜିଓ କଷ୍ଟମରରୁ କଲ୍ ଆସିଛି ବୋଲି କୁହାଯାଉଛି, କିନ୍ତୁ ସେମାନେ ଜିଓ କଷ୍ଟମରରୁ କଲ୍ କରିନାହାନ୍ତି। ଜିଓ କଷ୍ଟମର କେୟାରର କଲର ସେମାନେ ନୁହଁ। ସେମାନେ କଲ୍ କରିକି ଆପଣଙ୍କୁ କହୁଛନ୍ତି, ଆପଣଙ୍କର ପଡ଼ିଥିବା ଜିଓ ନମ୍ବରରେ ବହୁତ ଦିନ ହେଲାଣି ରିଚାର୍ଜ ହେଇନି, ତ ଆପଣଙ୍କ ନମ୍ବରଟିକୁ ଆମେ ବନ୍ଦ କରିବାକୁ ଯାଉଛୁ। ଯଦି ଯେଉଁମାନେ ଭାବୁଛନ୍ତି ନାଇଁ, ତାଙ୍କ ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି, ବନ୍ଦ ହେଇଗଲେ ହଇରାଣ ହେବେ, ସେମାନେ କହୁଛନ୍ତି କ'ଣ ନା ନାଇଁ, ଆମକୁ ଏବେ କ'ଣ କରିବାକୁ ପଡ଼ିବ? ସେମାନେ ଆପଣଙ୍କୁ କହୁଛନ୍ତି କି ଆପଣ ମାତ୍ର 11 ଟଙ୍କା ରିଚାର୍ଜ କରିକି ଆପଣଙ୍କ ସିମ୍କୁ ଆକ୍ଟିଭ୍ କରିପାରିବେ। ନର୍ମାଲି ଆପଣ ଜାଣିଥିବେ, ଜିଓରେ ବର୍ତ୍ତମାନ ନର୍ମାଲ ରିଚାର୍ଜ କରିବାକୁ କେତେ କେତେ ଟଙ୍କା ପଡ଼ିଲାଣି। କିନ୍ତୁ ସେମାନେ ଯେହେତୁ ହ୍ୟାକର, ସେମାନେ ଆପଣଙ୍କୁ କହୁଛନ୍ତି ମାତ୍ର 11 ଟଙ୍କା ରିଚାର୍ଜ କରିକି ଆପଣ ପକେଇ ପାରିବେ। କିନ୍ତୁ 11 ଟଙ୍କାଟା କିଭଳି ହେବ? 11 ଟଙ୍କା ଆମ ସାଇଡ଼ରୁ ଆମେ ଚାହିଁକି ରିଚାର୍ଜ କରିକି ଆପଣଙ୍କ ସିମ୍କୁ ଆକ୍ଟିଭେଟ୍ କରିପାରିବୁ। 11 ଟଙ୍କାରେ ଆପଣ ଏକ ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ପାଇପାରିବେ, ଇଣ୍ଟରନେଟ୍ ପାଇପାରିବେ, କଲ୍ ପାଇପାରିବେ, ଏସବୁ ପାଇପାରିବେ ବୋଲି ଆପଣଙ୍କୁ ସୁବିଧା ଦେବ ବୋଲି କୁହାଯାଉଛି। ତ ଯଦି ଆପଣ ତାଙ୍କ ଚକ୍କରରେ ପଡ଼ିକି 11 ଟଙ୍କାରେ ରାଜି ହେଇଯାଉଛନ୍ତି, ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଗୋଟେ QR code send କରୁଛୁ, ଆପଣ ସେଥିରେ ପେମେଣ୍ଟ କରନ୍ତୁ। ତାପରେ ଆପଣଙ୍କୁ ପଚରାଯିବ ଆପଣଙ୍କ ଫୋନ୍ ପେ ନମ୍ବର କୋଉଟା, ଆପଣଙ୍କୁ ଏଇଭଳି ପଚାରୁଛନ୍ତି। ତାପରେ ଏଇଭଳି ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରି ଆପଣଙ୍କର ଫୋନ୍ ପେରେ ଥିବା ମୋବାଇଲ ନମ୍ବରଟିକୁ ସେମାନେ ଜାଣି ଦେଉଛନ୍ତି। ତାପରେ ଆପଣଙ୍କ ଫୋନ୍ ପେରେ ଥିବା ମୋବାଇଲ ନମ୍ବରକୁ OTP send କରି ସେମାନେ ଆପଣଙ୍କ ଫୋନ୍ ପେ ଆଉ ଗୁଗଲ ପେ ବା ଆପଣ ଯେମିତି ଅନଲାଇନ୍ ପେମେଣ୍ଟ କରନ୍ତି UPI, ତାକୁ ହ୍ୟାକ୍ କରିବା ଲାଗି ପଡ଼ିଛନ୍ତି। ଆଉ ଯଦି ଆପଣ ତାଙ୍କୁ OTP ଦେଇ ଦେଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ଆକାଉଣ୍ଟରୁ ସେମାନେ ସବୁ କିଛି ପଇସା କାଟି ନେଉଛନ୍ତି। ତ ଜାଣି ରଖନ୍ତୁ, ଯଦି ଆପଣଙ୍କ ପାଖକୁ ଜିଓରୁ ଏଇଭଳି କୌଣସି କଲ୍ ଆସିବ ବୋଲି କୁହାଯାଉଛି ଆଉ ଆପଣଙ୍କୁ କୁହାଯାଉଛି ଆମେ 11 ଟଙ୍କାରେ ଆପଣଙ୍କ ସିମ୍କୁ ଆକ୍ଟିଭେଟ୍ କରିଦେବୁ, ତାହେଲେ ଆପଣ ସେଥିରେ ଜମା ବି ବିଶ୍ୱାସ କରନ୍ତୁନି। ଆପଣ ସିଧା ମନା କରିଦିଅନ୍ତୁ, ଭାଇ, ଆମର ଦରକାର ନାହିଁ, ଏ ସିମ୍ ବନ୍ଦ ହେଉଛି ହେବାକୁ ଦେଉ। ଯଦି ବି ଆପଣ ଚାହୁଁଛନ୍ତି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ସେ ସିମ୍ଟି, ତାହେଲେ ଆପଣ ତୁରନ୍ତ ରିଚାର୍ଜ କରିଦିଅନ୍ତୁ। ଆପଣଙ୍କ ମାଇ ଜିଓ ଆପ୍ଲିକେସନ୍ ଯାଇ ଚେକ୍ କରିପାରିବେ ଜିଓର କେତେ ଟଙ୍କା କ'ଣ ରିଚାର୍ଜ କଲେ କ'ଣ ବେନିଫିଟ୍ ମିଳିବ। କିନ୍ତୁ ଏଇଭଳି ଏବେ ହ୍ୟାକର ମାନେ ଯେଉଁ କଲ୍ କରି କହୁଛନ୍ତି 11 ଟଙ୍କାରେ ଆପଣଙ୍କ ସିମ୍କୁ ସେମାନେ ଆକ୍ଟିଭେଟ୍ କରିଦେବେ, ଏଇଟା ପୁରା ଗୋଟେ ଭୁଲ ଜିନିଷ। ଏଇଭଳି ହ୍ୟାକର ମାନଙ୍କ ନୂଆ ପଦ୍ଧତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବା ପାଇଁ। ତ ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।